ପୂର୍ବେ ପଦ୍ମଯୋନି ତନୁ ସମ୍ଭୂତ ସ୍ୱୟଂଭୁବ ମନୁ, ଯେ ପ୍ରଜାପତିଙ୍କର ପତି, ଯାହାର ସଦାଚାର ଖ୍ୟାତି, ଏ ବ୍ରହ୍ମାବର୍ତ୍ତେ ରାଜା ହୋଇ ପାଳଇ ସପ୍ତ ଦ୍ୱୀପା ମହି। ସେହି ଧର୍ମଜ୍ଞ ମନୁ ତୋତେ ଆସିବେ ଦେଖିବା ନିମନ୍ତେ। ତାହାର ଶତରୂପା ନାରୀ ରୂପେ କମଳା ନୋହେ ସରି, ସେବେ ନିଜନେ ଏକ ରଥେ ତୋ ରୂପ ଦେଖିବାର ଅର୍ଥେ। ତୋହର ସମୀପେ ସାକ୍ଷାତେ ମିଳିବେ ବେନି ଦିନ ଅନ୍ତେ। ତାର ଦୁହିତା ଦେବହୂତି ରୂପେ ସମାନ ନୋହେ ରତି, ତାର ବୟସ ରୂପ ଗୁଣେ ଅପରେ କେ ଅଛି ପ୍ରମାଣେ। ତା ରୂପ ଅତି ମନୋହର, ତୁ ତାହା ଅନୁରୂପେ ବର। ସେ କନ୍ୟା ସମର୍ପିବ ତୋତେ ଯେ ବିଧି ବିଧାନ ଉକତେ। ତୁମ ଚରଣେ ଚିତ୍ତ ଦେଇ ଯେତେ ବରଷ ତପ ଦାହି, ନିରତେ କଲୁ ଆତ୍ମଯୋଗ ଏବେ ବିଷୟ ଅନୁଭୋଗ। ମନୁ ଦୁହିତା ତୋର ସଙ୍ଗେ ନିରତେ ଭଜ ଅନୁରାଗେ, ସେ ତୋର ତୁଲେ କରି ଭାବ ନବଧା ଗର୍ଭ ପ୍ରସବିବ। ତୋହର ବୀର୍ଯ୍ୟେ ଯେତେ କନ୍ୟା ଜନ୍ମିବେ ରୂପ ଗୁଣେ ଧନ୍ୟା, ତାହାଙ୍କ ଗର୍ଭେ ଋଷିଗଣ କଳ୍ପିବେ ବହୁତ ସନ୍ତାନ। ତୋହର ଗୁଣ ଅନୁପମ ହୋଇବେ ଅନୁମତ ନାମ। ତୁ ଯେ ମୋ ଆଜ୍ଞା ଶିରେ ଧରି ମୋତେ ତୋ ତୀର୍ଥ ପ୍ରାୟ କରି, ଅଶେଷ କର୍ମ ଫଳ ଦେଇ ମୋତେ ପାଇବୁ ତେଣୁ ତୁହି। ଅଶେଷ ଭୂତେ ତୋର ଦୟା, ତୋତେ ନ ଲାଗୁ ବିଷ୍ଣୁ ମାୟା। ଆତ୍ମାରେ ଜଗତ ଆରୋପି, ତୁ ଯେ ମୋହର ଭାବେ ବ୍ୟାପୀ। ଆତ୍ମା ସହିତ ସର୍ବଭୂତ ମୋଠାରେ ହୋଇଛି ମିଳିତ। ତପ ସାଧିଲୁ ଚିରକାଳେ ଏ ଘୋର ସଂସାର ଉଲ୍ଲୋଳେ, ତୁ ମୋତେ ଆତ୍ମାରେ ଦେଖିବୁ, ଜୀବନ ସଫଳ ଲଭିବୁ। ମୁଁ ପୁଣି ପଶି ତୋର ବୀର୍ଯ୍ୟେ, ସ୍ୱଭାବେ ବିଷ୍ଣୁ ଅଂଶ ତେଜେ। ତୋହର କ୍ଷେତ୍ରେ ମୁଁ ସମ୍ଭୂତ।